ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଖାସ୍ କରି କେଉଁଭଳିଆ ଖରା ହେଉଛି ଆପଣ ଦେଖିପାରୁଥିବେ। ଆଣ୍ଡ ମୁଁ ଯାଇଥିଲି ଗୋଟେ ଜାଗାକୁ ମାଛ ପାଇଁ, ଆଉ ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ମାଛ, ଚୁନା ମାଛ ସହିତ ଗୋଟେ ପୋଖରୀରେ ଧରା ହେଉଥିଲା ଚୁନା ମାଛ ଆଉ କିଛି ଚିଙ୍ଗୁଡ଼ି ନେଇକି ଆସିଛି। ଆଉ ଆମର ତରକାରୀ ହେବ ଆଜି ଖାଇବା। ଆଉ ଭିଡ଼ିଓଟା ଆଜି ଖାସ୍ ମୋ ଝିଅ ପାଇଁ। ଆଉ ଦେଖିପାରୁଛନ୍ତି ମୋ ଝିଅଟି କ'ଣ କରୁଛି ଡଷ୍ଟବିନ୍ ଡବାରେ। କ'ଣ କରୁଛି ବାବା?
ଏଗୁଡ଼ା ଫୋପାଡୁଛି।
କ'ଣ ସେଇଟା କାଢ଼ୁଛି? ସେଇଟା କହନ୍ତି ପାଉଁଶ, ସେଇଟା କହନ୍ତି। ଆଉ ମୋ ଝିଅ ପାଉଁଶ ଗୁଡ଼ା ଚୁଲିରୁ କାଢ଼ୁଛି, ଦେଖିପାରୁଛନ୍ତି। ଆଉ ଆମେ ଏଇ ଚୁଲିରେ ଆଉ ଭଜା ହେବ, ରୋଷେଇଟା ହେବ। ଫାଷ୍ଟ ଲାଷ୍ଟ ଆପଣ ସମସ୍ତେ ଭିଡ଼ିଓ ଦେଖୁଥିବେ। ଆଉ ସକାଳୁ ସକାଳୁ ମୁଁ ଉଠିକି ଯାଇଥିଲି ଆଣିବା ପାଇଁ, ଆଉ ଏବେ ନେଇ ଆସିଛି। ଆଉ ଚୁଙ୍ଗୁଡ଼ି କେଡ଼େ କେଡ଼େ ମାଛ, ଚୁନା ମାଛ କେଡ଼େ କେଡ଼େ ଆପଣମାନେ ଦେଖିବେ, ମୁଁ ଦେଖିବି। ତା ପୂର୍ବରୁ ଦେଖନ୍ତୁ ମୋ ଝିଅ କେମିତି କାଢ଼ୁଛି ପାଉଁଶ। ମୋ ଝିଅକୁ ଡ୍ୟୁଟି ଦିଆଯାଇଛି ପାଉଁଶ କାଢ଼ିବାକୁ। ଚାଲନ୍ତୁ ଆମେ, କ'ଣ କହିଲ? ଲାଇନ୍ ପଡ଼ିଲା, ଠିକ୍ ଅଛି, ଆଉ ବଢ଼ିଆ କଥା। ଆଉ ଚାଲନ୍ତୁ, ଲାଇନ୍ ତ ପଳାଇଲା। ଆଉ ନିହାତି ଭାବେ ମୋ ଝିଅ ବି ସଫା କରିସାରିଲାଣି। ଚାଲନ୍ତୁ, କାଠ ଏଠି ପଡ଼ିଛି, କାଠ ଆମେ ଆଣିକି ରେଡ଼ି କରିକି ଚୁଲି ଲଗାଇବା, ତା ଦେହରେ ଆମେ ମାଛ ଭାଜିବା। ନିହାତି ଭାବେ ଦେଖୁଥିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଲଗାଇବା ଚୁଲି। ପାରୁଛନ୍ତି, ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। ଆଉ ଦେଖନ୍ତୁ ଚୁନା ମାଛ କେତେ ଅଛି। ତା ସହିତ ଏଇଟା ହେଉଛି ଫେଭରାଇଟ୍ ହେଉଛି ଦେଶୀ ଚୁଙ୍ଗୁଡ଼ି, ଯେଉଁଟାକି ଆଉ ମାନେ ଧରା ହେଇଛି ବା ଯେଉଁମାନେ ଚାଷ କରୁଛନ୍ତି ପୋଖରୀରେ ଧରା ହେଇଛି। ଆଉ ଦେଖିପାରୁଛନ୍ତି, ଆଉ ଚାରିଟା ଚୁଙ୍ଗୁଡ଼ି ଅଛି। ଆଉ ଏଇଟା ଗୋଟେ 250 ଭଳିଆ ହେବ ନା ହେବନି? ଗୋଟେ 250 ଭଳିଆ ଦେଖିପାରୁଥିବେ ଆପଣମାନେ ତ ହାଇଟ୍ରୁ ଦେଖିକି ଜାଣିପାରୁଥିବେ। ଆଉ ଏଇଟାକୁ ଆମେ ଚୁଲିରେ ଆଜି ରୋଷେଇ କରିବା ମାଛ ଭଜା ସହିତ। ଚାଲନ୍ତୁ ଏବେ ଚୁଲି ଫୁଲି ଲଗାଲଗି କରିବା, ରେଡ଼ି କରିବା। ନିହାତି ଭାବେ ଆପଣମାନେ ଦେଖୁଥିବେ, ଫାଷ୍ଟ ଲାଷ୍ଟ ଦେଖିକି କୋଳା ହେଉଛି ଆଜି ରେସିପିଟା। ଦେଖିପାରୁଛନ୍ତି, ମୁଁ ଦୁଇଟା ବାଛି ଦେଇଛି, ଆହୁରି ଦୁଇଟା ବଡ଼ ବଡ଼ ଅଛି। ଏଇଟା ଭାରି କଷ୍ଟ ହେଉଛି ଏଟାକୁ ବାଛିବା ପାଇଁ। ଦେଖିପାରୁଛନ୍ତି କେଇଟା ବଡ଼ ଚୁଙ୍ଗୁଡ଼ିଟା, ଦେଖିପାରୁଛନ୍ତି, ବାଛିବା ପାଇଁ ବହୁତ ଟାଇମ୍ ଲାଗୁଛି ନିହାତି ଭାବରେ। ଏବେ ଦେଖିପାରୁଛନ୍ତି ଅଲରେଡ଼ି ଚୁଲି ଲଗା ଷ୍ଟାର୍ଟ ହେଇଗଲା। ଆଉ ମୁଁ ବି ଚୁଲି ଲଗାଉଛି ବସିକି। ଆଉ ମୋ ଝିଅ କିନ୍ତୁ ବାରିଆଡ଼େ ବୁଲୁଛି, ଦେଖିପାରୁଛନ୍ତି। ଆଉ ଖରା ତ ପ୍ରବଳ ଜୋରେ ଖରା ପଡ଼ୁଛି, ଆପଣ ଦେଖୁଥିବେ ପ୍ରବଳ ଜୋରେ ଖରା। କିନ୍ତୁ ଆମେ ବାପ ଝିଅ ବସୁଛୁ, ରେଡ଼ି କରୁଛୁ। ତା ମାମା ଆଣିକି ଧୁଆ ଧୁଇ କରୁଛନ୍ତି ଆଉ ମାଛ ଧୁଆ ଧୁଇ କରୁଛନ୍ତି। ମସଲା ହେଲା ପରେ ମୁଁ ଭାଜିବି ଆଉ ଦେଖିବେ କୋଉଭଳିଆ। ଆଉ ଏ ଖାଇବା ଅଲଗା ପ୍ରକାର ନିହାତି ଭାବେ ଆପଣମାନେ ଦେଖିପାରୁଥିବେ। ଚୁଲି ରହୁଛି ମାନେ ମସ୍ତ ଲାଗିବ ଖାଇବା ପାଇଁ। ଖାସ୍ କରିକି ଚୁଲିଟା ଟିକେ ଲଗେଇବା ଟିକେ କଷ୍ଟ ନାହିଁ, ଗୋଟେ ପୁଅ ପିଲା ପାଖରେ ଚୁଲିଟା ଲଗେଇବା ନିହାତି କଷ୍ଟ। ଆଉ ବସେଇ ଦେଇଛି। ସାଢ଼େ କ'ଣ କରୁଛି, ପଳେଇ ଆସ ବାବା। ଆଉ ଭାଜିଲା ପରେ, ରେସିପି କଲା ପରେ ଦେଖିବେ। ଦେଖିପାରୁଛନ୍ତି ସାଙ୍ଗମାନେ, ଆମେ ବାପ ଝିଅ ବସିକି ଏଠି ଚୁଲି ଲଗାଉଛୁ। ଚୁଲି ଲଗାଉଛୁ ଏଠି ବୋଲିକି ଧୂଆଁରେ ମାନେ ଏମିତି ହେଇଗଲୁ। ଚୁଲି ଲଗେଇବାଟା ବହୁତ କଷ୍ଟ, କିନ୍ତୁ ଗୋଟେ ପୁଅ ପିଲା ପାଇଁ ଚୁଲି ଲଗେଇବାଟା ବହୁତ କଷ୍ଟ। ବାପ ଝିଅ ଏଠି ଦେଖିପାରୁଛନ୍ତି, ମୋ ଝାଳରେ ଗାଧେଇ ପଡ଼ିଲୁଣୁ, କିନ୍ତୁ ଚୁଲି ଜଳୁନାହିଁ, ଓଦା ଟିକେ ଅଛି କାଠ ବୋଲିକି।
ଗାଧେଇ ପଡୁଛି ଝାଳରେ।
ଆଉ ଏଠି କଢ଼େଇଟାକୁ ମୁଁ କାଢ଼ି ଦେଇଛି, ଦେଖିପାରୁଛନ୍ତି ଏଇଟା। ଆଉ ତା ଗୋଟେ କାଢ଼ି ଦେଇଛି, ଆଉ ଦେଉଛି, କାଢ଼ି ଦେଇକି ଲଗାଉଛି। ଦେଖିପାରୁଥିବେ କେତେ ଧୂଆଁ, କୋଉଭଳିଆ ଧୂଆଁ ହେଉଛି, ଆଖି କ'ଣ ହେଇଯାଉଛି। ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ବହୁତ ଆଜି କଷ୍ଟ ଭିଡ଼ିଓଟା ଆଜି ଚୁଲିରେ ରୋଷେଇ କରିବାଟା ବହୁତ କଷ୍ଟ ଭିଡ଼ିଓ। ଦେଖୁଛନ୍ତି ଧୂଆଁଟା ଫୁଙ୍କିବାଟା ଭାରି କଷ୍ଟ। ନିହାତି ଭାବେ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖୁଥିବେ ଆପଣମାନେ। କମେଣ୍ଟ ନିହାତି ଜଣେ ଭାଇମାନେ, ଯେଉଁମାନେ ଚୁଲିରେ କରିପାରି ଜାଣିଛନ୍ତି। ଅଲରେଡ଼ି ଚୁନା ମାଛ ପଳେଇ ଆସିଛି ଆଉ କଢ଼େଇ ବି ଟିକେ ଗରମ ହେଇଗଲାଣି। ଆମେ ପ୍ରଥମେ ଚୁନା ମାଛ ଟିକେ ଭାଜିଦେବା। ନିହାତି ଭାବରେ ଦେଖିପାରୁଛନ୍ତି ଚୁନା ମାଛ ଗୋଳେଇ ସବୁ ଦେଖିପାରୁଛନ୍ତି। ତେଲ ବି ଦେଇଦେଲି, ତେଲ ବି ବହୁତ ଗରମ ତେଜ ଅଛି ଘର ତେଲଟା। ଏବେ ତାଦେହରେ ଆମେ ଚୁନା ମାଛ ଦେବା। ହାତରେ ଆମେ ଦେଇଦେବା ଚାରିପଟେ ଏମିତି ଦୁଇ ଥର ଆମେ ତାକୁ ଭାଜିବା। ଛିଡ଼ା ଦେବା ଟିକେ ଏମିତି କରିକି, କାହିଁକିନା ବେଶୀ ଦେଲେ ବି ହେବନି। ଏଇଟା ଟିକେ ଏକାଥରେ ଏମିତି ଛିଡ଼ା ଦେବା। ଗୋଟେ ଛେକ ଭଜା ସରୁ, ବାକି ଆମେ ଆଉ ଗୋଟେ ଛେକ ଏମିତି ଭାବେ ଭାଜିବା।
ଭାଜୁଛନ୍ତି ଏବେ।
ଦେଖୁଛନ୍ତି କେମିତି ମାଛଟା ହେଲାଣି କେବେ କୋଉ ଭଳିଆ। ଝାଳରେ ଗାଧୋଇ ପଡ଼ିଲେଣି ମୋ ଝିଅ, ଆସିକି ଭିଡ଼ିଓ କରୁଛି, କହୁଛି ବାବା ମାଛ କେମିତି ଭାଜୁଛନ୍ତି। ଆଉ ବହୁତ ବଢ଼ିଆ ସେ।
ୱାଓ, ପୁରା ଟେଷ୍ଟି ଲାଗୁଛି ନା?
ଚାଲନ୍ତୁ।
ଆଗକୁ କ'ଣ ହେଲା ଆପଣମାନଙ୍କୁ ଦେଖିବୁ।
ଅଲରେଡ଼ି ଦେଖିପାରୁଛନ୍ତି ଭାଜି ହେଇଗଲାଣି। ଏଇଟା ଲୁହା ତାୱାଟା ତ, ଆଉ ମାଛ କେତେ ସୁନ୍ଦର ଦେଖାଯାଉଛି। ଖାସ୍ କରି ଦେଶୀ ମାଛଟା ଏଇଟା ଦେଶୀ ମାଛ। ଭାଜିବାଟା ବହୁତ କଷ୍ଟ ଏ ଚୁଲିରେ ବସିକି ଧୂଆଁରେ। ଆପଣମାନେ ଦେଖୁଛନ୍ତି, ଯଦି କେୟାରଫୁଲି ନ ଭାଜିବେ ମାଛ ପୁରା ଚୁନା ହେଇକି ଭାଙ୍ଗିକି ପୁରା ନଷ୍ଟ ହେଇଯିବ। ଦେଖିପାରୁଛନ୍ତି ଗୋଟେ ଛେକ ହେଇଗଲାଣି, ଆଉ କିଛି ବି ମୁଁ ରଖିଛି ଏଠି ଭାଜିବା ପାଇଁ, ଆଉ ଏଥିରେ ବି ଆହୁରି ଟିକେ। ଆଉ ତାପରେ ଆମର ଚୁଙ୍ଗୁଡ଼ି ଲାଷ୍ଟକୁ ଅଛି ଭାଜିବା। ମାଛ ତ ଭାଜି ହେଉଛି। ଆପଣମାନେ ଏଇଟାକୁ ଜାଣୁଛନ୍ତି କ'ଣ ଏଇଟା କ'ଣ କରନ୍ତି? ଏଇଟା ପ୍ରକୃତରେ ଗାଁରେ ଦେଖିଥିବେ ଯେଉଁଟା ନଳା କୁହନ୍ତି। ଆଉ ଏଇ ନଳା ଏମିତି କରିକି ଏମିତି ଫୁଙ୍କନ୍ତି, ଚୁଲି ନିଭିଗଲେ ଏଇଟା ଫୁଙ୍କନ୍ତି। ଆଉ ଏଇଟାକୁ ଆରେଞ୍ଜ କରିଛି ଗୋଟେ ପାଇପ୍ରେ, ଷ୍ଟିଲ୍ ପାଇପ୍ରେ, ଦେଖିପାରୁଛନ୍ତି। ଆଉ ଦେଶୀ ଜିନିଷ କରିବାକୁ ହେଲେ ଦେଶୀ ଯୋଗାଡ଼ ଦରକାର। ଏଇଟା ଖାସ୍ କରି ସମସ୍ତଙ୍କ ଚୁଲି ପାଖରେ ପଡ଼ିଥାଏ। ଆପଣ ଜାଣିଥିବେ ଗାଁ କରିକି ଚୁଲି ଯେଉଁମାନେ ରଖନ୍ତି, ଏଇଟା କୁହନ୍ତି ଫୁଙ୍କ ନଳା। ଫୁଙ୍କିବା ଦ୍ୱାରା କି ଚୁଲି ଜଳେ। ଆଉ ଯାହା ହଉ, ମୁଁ ବି ଫୁଙ୍କିକି ଚୁଲିଟାକୁ ଲଗେଇଦେଲି, ଚୁଲି ଧୂଆଁ ହେଉଥିଲା। ନିହାତି ଭାବରେ ଆପଣମାନେ ଦେଖିବେ। ଆଉ କଷ୍ଟଟା ଆଜି ବହୁତ ହେଉଛି ଖରାରେ ବସିକି ପଦାରେ। ଖାସ୍ କରିକି ଆପଣମାନଙ୍କ ପାଇଁ ଏତେ ସବୁ ଆଇଟମ୍ କରିବାକୁ ପଡ଼ୁଛି। ଖାସ୍ କରି ଯେଉଁମାନେ ପସନ୍ଦ କରନ୍ତି ଏଇସବୁ ଖାଦ୍ୟ ଆଉ ନିହାତି ଭାବରେ ଦେଶୀ ଜିନିଷକୁ, ନିହାତି କମେଣ୍ଟ କିଛି ନା କିଛି ଭାଇମାନେ ଜଣାଇବେ। ଅଲରେଡ଼ି ଦେଖିପାରୁଛନ୍ତି, ଆଉ ଗୋଟେ ଛେକ ମୁଁ ଭାଜି ଦେଇଛି, ଆଉ ଗୋଟେ ଛେକ ଆହୁରି ବସେଇଛି। ଆଉ ତିନି ଛେକ ହେବ। ତିନି ଛେକ ଭାଜି ସାରିଲା ପରେ ଲାଷ୍ଟ ରହିଲା ଚିଙ୍ଗୁଡ଼ି। ଆଉ ମ୍ୟାଡ଼ାମ୍ ଚିଙ୍ଗୁଡ଼ି ତାଙ୍କର ଭାଜିଥିବେ ଭିତରେ, ଅଲରେଡ଼ି ଭାଜିଦେବା। ଆଉ ଦେଖି ଚିଙ୍ଗୁଡ଼ିଟା ହେଉଛି ଆମର ରେସିପି ଆଜିର ହେବ। ବଡ଼ ବଡ଼ ଚିଙ୍ଗୁଡ଼ିଟା ଆଜି ଖାଇଦେବା, ବାକି ମାଛକୁ ଆମେ ରଖିଦେବା, ପରେ ଖାଇବା। ନିହାତି ଭାବରେ ଷ୍ଟାର୍ଟ। ଆଉ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥିବେ କେତେ କଷ୍ଟ ମୁଁ କରୁଛି। ନିହାତି ଭାବେ ଭାଇମାନେ କମେଣ୍ଟ କରୁଥିବେ। ଏବେ ସବୁ ଭଜା ହେଇଗଲା, ଆଉ ବାକି ଆମେ ଚାଲନ୍ତୁ, ଆଉ ଏଇଟା ମେନ୍ ଜିନିଷ ଏଇଟା ଆମର, ଏଇଟା ଭାଜିବା। ଏଇଟା ହେଉଛି ଚୁଙ୍ଗୁଡ଼ି ଯେଉଁଟା ମୁଁ କହୁଥିଲି, ଏଇଟାକୁ ଆଜି ଦେଖିଲେ ବେଶୀ ନୁହେଁ, ବଡ଼ ବଡ଼ ଚୁଙ୍ଗୁଡ଼ି ଚାରିଟା ଚୁଙ୍ଗୁଡ଼ି ଅଛି। ଆମେ ଆଗେ ଏ ଚୁଙ୍ଗୁଡ଼ି ଚାରିଟାକୁ ଭାଜିବା, ତା ସହିତ ବାକି ଗୋଡ଼କୁ ବି ଭାଜିବା। ଆଗେ ଭାଜି ସାରିଲା ସହିତ ତାପରେ ଗୋଡ଼ ଭାଜିବା।
ଏବେ ସବୁ ତ ଭଜା ଭଜି ରେଡ଼ି ହେଇଛି। ବାକି ଆମର ଏବେ ଦେଖିପାରୁଛନ୍ତି ଚିଙ୍ଗୁଡ଼ି ଭଜା ହେଉଛି। ଝାଳରେ ମୁଁ ଗାଧୋଇ ପଡ଼ିନି, ଦେଖିପାରୁଛନ୍ତି, ପୁରା ଏଇନା ପୁରା ଚାଷୀ ଘର ପିଲା ଭଳିଆ ଗାମୁଛା ଗୋଟେ ପକେଇ ଦେଇଛି। ମୁଁ ଦେଖିପାରୁଛନ୍ତି, ଝାଳରେ ଖରାରେ ବସି କରୁଛି। ସେ ମାଝି ତାଙ୍କର ଭିତରେ ଅଛନ୍ତି, ଖରା ବାହାରୁନାହାନ୍ତି। ଆଉ ସବୁ କାଟି କୁଟି ଆଣି ରେଡ଼ି କରି ମୋତେ ଦେଇଦେଇଛନ୍ତି ଆଳୁ। ତାପରେ ଆଳୁ ଭାଜିବି, ତାପରେ ଯାଇକି ଏଇଟା ତରକାରୀ କରିବି। ଆଉ ଭାଜୁଛି ପ୍ରଥମେ, ଦେଖିପାରୁଛନ୍ତି, ବହୁତ ଧୂଆଁ ଗରମ କିନ୍ତୁ ହେଇଗଲାଣି, ପୁରା କଇଁସା ପଡ଼ିଗଲାଣି ବାଇଗଣ ଭଳିଆ। ନିହାତି ଭାବେ ଆପଣମାନେ କମେଣ୍ଟ କରିବେ ଭାଇ, କେତେ କଷ୍ଟ କେଉଁମାନେ କରିଛନ୍ତି ଭଳିଆ କଷ୍ଟ, ନିହାତି ଜଣେଇବେ। ଆଉ ଅଲରେଡ଼ି ହେଇଗଲା ଏବେ, ଦେଖିପାରୁଛନ୍ତି, ମୁଁ ଦେଖେଇ ଦେଉଛି। ଆଉ ଭଜା ତ ହେଇଗଲା ଭଲ ଭାବେ। ଆଉ ବାକି ଆଳୁ ଭାଜିବା, ତରକାରୀ କରିବା। ତା ସହିତ ତା ଗୋଡ଼ ଗୁଡ଼ା କେତେ ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ଗୋଡ଼। ଆଗେ ଗୋଡ଼କୁ ଆଗେ ପ୍ରଥମେ ଟିକେ ଆମେ ଭାଜିଦେବା। ଗୋଡ଼ ଦେଖିପାରୁଛନ୍ତି, ସବୁ ତ ସରିଗଲାଣି, ଲାଷ୍ଟ ଖାଲି ଗୋଡ଼ ରହିଲା। ଏ ଗୋଡ଼କୁ ଆମେ ଭାଜିକି ଏଥିରେ କାଟିଦେବା। କାଟି ସାରିଲା ପରେ ଆଳୁ ଭାଜିବା। ଏଠି ଆଳୁ ରଖିଛି, ତାପରେ ଆମେ ଡାଇରେକ୍ଟ ତରକାରୀ କରିବା। କଢ଼େଇ ବି ଦେଖୁଛନ୍ତି, ତାପରେ କାଦୁଅ ଲିପିକି ରଖିଦେଇଛି କଢ଼େଇକୁ ମୁଁ। ତାପରେ ଡାଇରେକ୍ଟ କରିଦେବା, କାହିଁକିନା କାଦୁଅ ଲିପିଲେ ତଳେ ଆଉ କଳା ଧରେନି, ଆଉ କଷ୍ଟ ଲାଗିବ। ଏଇଟା ତ ମୁଁ ନିଜେ ଲିପି ନଥିଲି, ସେଇଟା ଲିପି ଦେଇଛି। ନିହାତି ଭାବେ ହେଇସାରିଲା ପରେ ଦେଖିବେ। ଏବେ ସବୁ ଭଜା ସରିଯାଇଛି, ଲାଷ୍ଟକୁ ଆମେ ଆଳୁ ଭାଜୁଛେ। ତା ସହିତ ଏବେ ଦେଖିଲେ ଆଉ ସବୁ ଗୋଡ଼, ଆଉ ଯେଉଁଟା ଗୋଡ଼ ବି ଭାଜିଦେଲି, ସବୁ ଭାଜିଦେଲି, ସବୁ ରେଡ଼ି ହେଇଛି। ବାକି ଆମେ ଖାଲି କଢ଼େଇ ବସିବା, ତା ଦେହରେ ରେସିପି କରିବା। ଖାଲି ବାକି ରହିଲା ଆମର ଟିକେ ଆଳୁଟା। ଆଉ ଏ ଆଳୁଟା ଭଜା ସରିଲା ପରେ ଡାଇରେକ୍ଟ ଆମେ ମେନ୍ ପଳେଇ ଆସିବା, ତରକାରୀ କରିବା। ଟାଇମ୍ ବି ହେଇଗଲାଣି। ଆଉ ତରକାରୀ ଅଳ୍ପ ସମୟ ଲାଗିବ, ଖାଲି ବେସର ସବୁ ରେଡ଼ି ହେଇକି ଅଛି, ଖାଲି ବାକି କଢ଼େଇ ବସା ହେବ, ଆଇଟମ୍ ରେଡ଼ି ହେବ ନିହାତି ଭାବରେ। ଚାଲନ୍ତୁ ରେସିପି କରିବା। ଆଉ ଆମ ତ ସବୁ ରେଡ଼ି ହେଇଛି, ଆଳୁ ଫାଳୁ ସବୁ ଭଜା ଭଜି ରେଡ଼ି କରିଦେଇଛି ମୁଁ, ଦେଖୁଛନ୍ତି ସବୁ। ବାକି ତେଲ ବି ତା ଦେହରେ ମୁଁ ଦେଇଛି ଅଳ୍ପ ଟିକେ। ଆଉ ବାକି ଟିକେ ତେଲ ଗରମ ହେଇଯିବ, କଢ଼େଇଟା ଟିକେ ଗରମ ହେଇନି। ଆଉ କଢ଼େଇ ଗରମ ହେଲା ପରେ ତାପରେ ମୁଁ ଫୁଟଣ ଫୁଟଣ ସବୁ ରେଡ଼ି କରିଦେଇଛି, ପକେଇବି, ଆପଣ ଦେଖିବେ। ତାପରେ ମୋ ଝିଅଟି କ'ଣ କରୁଛି ଦେଖିପାରୁଛନ୍ତି, ଖରାରେ ମୁଁ ବଇଛି ବୋଲିକି ମୋ ଝିଅ ଛତା ଧରିକି ମୋ ପାଖରେ ବସିଯାଇଛି। ନିହାତି ଭାବେ ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଉ ଟିକେ ଗରମ ହେଇଯାଉ ତେଲଟା, ତାପରେ ଫୁଟଣ ପକେଇବା, ଆମେ ରେସିପି କରିବା। ଚାଲନ୍ତୁ ଆମେ ଫୁଟଣଟା ପକେଇଦେବା ପ୍ରଥମେ, ଦେଖିପାରୁଛନ୍ତି। ତା ସହିତ ଆଉ କିଛି ଚପ୍ ପିଆଜ ରଖିଛି, ତାକୁ ଟିକେ ମିଶାଇ ଦେବା। ଏବେ ଟିକେ ଫୁଟିଗଲାଣି, ତା ଦେହରେ ପିଆଜକୁ ଆମେ ଦେଇଦେବା। ଏବେ ପିଆଜ ଟିକେ ଭଲ ଭାବେ ମିଶାଇ ଦେବା, ଟିକେ କିଛି ସମୟ ଭାଜିବା। ଆଉ ତା ସହିତ ଚୁଲି ଜାଳ ଦେଖିପାରୁଥିବେ, ଘାଇଁ ଘାଇଁ ଚାଲିଛି କେମିତି। ନିହାତି ଭାବରେ ଟିକେ ଭାଜି ସାରିଲା ପରେ ନିହାତି ଭାବରେ ତାପରେ ଆମେ ବେସର ଆଡ଼୍ କରିବା। ପିଆଜଟା ଟିକେ ଭାଜି ହେଇଗଲାଣି, ଆମେ ଚାଲନ୍ତୁ ତା ଦେହରେ ଆମେ ଟିକେ ଅଳ୍ପ ଟିକେ ହଳଦୀ ପକାଇଦେବା, ଦେଖିପାରୁଛନ୍ତି। ଏବେ ଆଉ ତା ଦେହରେ ଲଙ୍କାଗୁଣ୍ଡ ଆମେ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଦେଖିପାରିଲେ, ତା ଦେହରେ ଏକାଥରେ ଆମେ ଆଉ ବହୁତ ଜୋରେ ଗ୍ୟାସ୍, ଗ୍ୟାସ୍ ତ ନୁହେଁ, ଚୁଲିଟା ବହୁତ ଜୋରେ ଜଳୁଛି ଆଉ ପୋଡ଼ିଯିବ। ତା ସେଇ ଜାଗାରେ ଆମେ ରଖିଥିବା ବେସର ଦେଖୁଛନ୍ତି, ବାଟଣ ବେସର, ସେଟାକୁ ଆମେ ତା ଦେହରେ ଆଡ଼୍ କରିଦେବା। ବାସ୍, ଏଟାକୁ ଟିକେ ଅଳ୍ପ ଟିକେ ଦେଇଦେଲେ, ବାଟଣ ବେସର ଦେଖିଲେ, ତା ଦେହରେ ଧୋଇକି ଆମେ ଟିକେ ପାଣି ତା ଦେହରେ ଦେଇଦେବା। ଏବେ ଦେଖିପାରୁଛନ୍ତି, ଆଉ ଟିକେ ମସଲାଟା ହେଇ ଆସିଲାଣି, ଶୁଖିଲା ଶୁଖିଲା ହେଇଲାଣି। ଆଉ କିଛି ଆଉ ବାଡ଼ି ଟମାଟର ଯେଉଁଟା ମୁଁ ଆପଣମାନଙ୍କୁ କହେ, ଆଉ ବାଡ଼ିରେ ଲଗେଇଛି ଦେଖିଛନ୍ତି, ଆଉ ସେଇ ବାଡ଼ି ଟମାଟର ଆଣିଛି, ଆଉ କାଟିକି ତାକୁ ଏବେ ଦେଇଦେବା ସେଥିରେ। ପୁରା ଏଇ ଅର୍ଗାନିକ୍ ଟମାଟର ଯେଉଁଟାକି ଆପଣମାନେ ମୁଁ ଲଗେଇଛି ଦେଖିଥିବେ, ସେଇ ଟମାଟରକୁ ଏବେ ଭଲ ଭାବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇଭଳିଆ ଥରେ ପ୍ରସ୍ତୁତ କରନ୍ତୁ, ଦେଖି ବହୁତ ଟେଷ୍ଟି ଲାଗିବ। ଖାସ୍ କରି ଯେଉଁମାନେ ତ ଗାଁରେ ଅଛନ୍ତି ସେମାନେ କରୁଥିବେ, ବାକି ଯେଉଁମାନେ ଆମ ଭଳିଆ ଟାଉନ୍ ସହର ଜାଗାରେ ରହୁଛନ୍ତି, ଆଉ ଏଇ ଚୁଲି କିଣିକି ଆଣିକି ଏଇଭଳିଆ ଟ୍ରାଏ କରନ୍ତୁ ଆପଣମାନେ। ଆଉ ନିହାତି ଭାବରେ ଆଉ ଏଇଟା ଟିକେ କଷି ହେଇସାରୁ, ତାପରେ ନେକ୍ସଟ କ'ଣ କରୁଛି ଆପଣ ଦେଖିବେ। ଏବେ ଆଉ ଦେଖିପାରୁଛନ୍ତି, ଆଉ ଟିକେ କଷି ହେଇଗଲାଣି। ଆମେ ଏବେ କ'ଣ କରିବା, ତା ଦେହରେ ଆଉ ଗୋଟିଏ ଚାମଚ ଆମେ ଲୁଣକୁ ଆମେ ଦେଇଦେବା। ଦେଖିପାରୁଛନ୍ତି, ଲୁଣ ଟିକେ ବହୁତ ଦେଇଦେବା, କାହିଁକିନା ପାଣି ଫାଣି ଦେବା, ଲୁଣଟା ଦେଇଦେବା। ଲୁଣ ଦେଲେ କ'ଣ ମସଲାଟା କଷିଲା ବେଳେ ବହୁତ ଟେଷ୍ଟି ଲାଗେ। ଆଉ ମସଲାଟା ଦେଖିପାରୁଛନ୍ତି, ଆଉ ବାସ୍ନା ତ ବହୁତ ଜୋରେ ହେଉଛି, କାହିଁକିନା ସୋରିଷ ବାସ୍ନା ଯାଉଛି ଚୁଲିରେ ପୁଣି। ଆଉ ଜାଳ ଆମେ କମେଇ ଦେଇଛୁ। ଆଉ ନିହାତି ଭାବେ କିଛି ସମୟ ଏମିତି ଟିକେ ଶୁଖିଲାରେ ଆମେ କଷିବା। ତାପରେ କଷି ସାରିଲା ପରେ ନେକ୍ସଟ ଆମେ କ'ଣ ପ୍ରୋସେସରେ ପକାଉଛୁ, ତାପରେ ଆପଣମାନେ ଦେଖିବେ, ମୁଁ ଦେଖେଇବି। ଏବେ ଆଉ ମସଲାଟା ଦେଖିପାରୁଛନ୍ତି, ଆଉ ବହୁତ ବଢ଼ିଆ ସେ ହେଇଗଲାଣି। ଆମେ ବାକି କ'ଣ କରିବା, ରଖିଥିବା ଯେଉଁ ଆଳୁକୁ ଆମେ ଭାଜିଥିଲେ, ସେ ଆଳୁକୁ ଆମେ ତା ଦେହରେ ଦେଇଦେବା। ନିହାତି ଭାବେ ମୁଁ ଗ୍ୟାରେଣ୍ଟି ସହ କହୁଛି, ଆଉ ଯଦି ଆପଣମାନେ ଏଇଭଳିଆ ଘରେ ବନାଉଛନ୍ତି, ଆଉ ସମସ୍ତେ ଚୁଲିରେ ଖାଉଛନ୍ତି, ବହୁତ ଆଜିକାଲି ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, କିନ୍ତୁ ଖାସ୍ କରିକି ଯେଉଁ ଭାଇମାନେ ଆଉ ଥରେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଦେଖିବେ। ଆଉ ଏମିତି ବି ଆପଣ ଯଦି ଘରେ ଚୁଲିରେ ଗ୍ୟାସ୍ରେ ରୋଷେଇ କରିବେ, ତାର ଯେତିକି ଟେଷ୍ଟ ନ ଲାଗିବ, ତାଠୁ ବେଶୀ ଟେଷ୍ଟ ଏଠି ଲାଗିବ। ଆଉ ଏବେ ଏମିତି କରିକି ଆମେ ତାକୁ କ'ଣ କରିବା, ଆମେ ଗୋଟେ ଢାଙ୍କଣ ଦେଇକି ଆମେ କିଛି ସମୟ ତାକୁ ଏମିତି ଷ୍ଟୋର୍ କରି ଛାଡ଼ିଦେବା, ସ୍ଲୋ ଫ୍ଲେମ୍ ଛାଡ଼ିଦେବା, ଟିକେ ଆଳୁଟା ଟିକେ ସିଝିଯାଉ। ତାପରେ ଆମେ ରଖିଥିବା ଏ ଯେଉଁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଯାହା ରଖିଛନ୍ତି, ଆମେ ଯେଉଁଟା ଆଡ଼୍ କରିବା କଥା, ଏଇଟା ତାଦେହରେ ଆମେ ଆଡ଼୍ କରିଦେବା। ଆଉ ବହୁତ ଲୁକ୍ ଦେଖାଯାଉଛି ଆର ଲୁକ୍ଟା ଆପଣ ଦେଖିପାରୁଥିବେ। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଭଜା ହେଇଛି କେମିତି। ଆଉ ମାଛ ବି ଚୁନା ମାଛ ଅଛି, ଆମେ ସବୁ ତ କରିବୁନି, କିଛି ରଖିଦେବୁ କାଲି ଖାଇବା ପାଇଁ। ନିହାତି ଭାବେ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଆଉ ମସଲାଟା ଅଲରେଡ଼ି ତ କଷି ହେଇଗଲାଣି, ଆଉ ତାର ବାସ୍ନାଟା ଦେଖିପାରୁଛନ୍ତି, ଆଉ ସ୍ମେଲଟା ପଳେଇଗଲାଣି, ଆଉ କେତେ ଲୁକ୍ ଆଉ ଦେଖାଯାଉଛି ମସଲାର କଷିଲା ବେଳେ ଆପଣ ଜାଣିପାରୁଥିବେ। ଆଉ ଚାଲନ୍ତୁ, ପାଣି ରଖିଛି, ଆଉ ମୁଁ ପାଣି କେତିକି ଦେଉଛି ଦେଖିବେ। ଏତିକି ପାଣି ଦେଇଦେବା, ଏତିକି ପାଣି ହେଇଯିବ ନିହାତି ଭାବରେ। ଏବେ ଆମେ କିଛି ସମୟ ଆଉ ଟିକେ ଗ୍ୟାସ୍କୁ, ସରି ଗ୍ୟାସ୍ ନୁହେଁ, ଜାଳ ଟିକେ ଦେବା। ଏବେ ଢାଙ୍କଣଟାକୁ ଆମେ ଏମିତି ଦେଇଦେବା। ନିହାତି ଭାବେ ଆମେ ଟିକେ ଜାଳ ଦେବା। ଆଉ ଶେଷ ହେଇ ଆସିଲାଣି। ଆଉ ଚୁଲି ଦେଖୁଛନ୍ତି, ଆଉ ମୁଁ ଠିଆ ହେଇଗଲି, କେତେ ମଣିଷ ଲଗେଇବ, ଫୁଙ୍କି ଫୁଙ୍କି ଦଦରା ହେଇଗଲାଣି। ମୋ ଝିଅ ବି ଦଦରା ହେଇଗଲାଣି, ମୋ ଝିଅ ସେଠି ବସି ଯାଇକି। ଆଉ ତରକାରୀ ତ ସବୁ ହେଇଯାଇଛି, ବାକି ରହିଲା ଖାଲି ଚିଙ୍ଗୁଡ଼ି ତା ଦେହରେ ପକେଇବା, ଆଉ ହେଇଯିବ ନିହାତି ଭାବରେ। ଦେଖୁଛନ୍ତି, ଏ ମଜା ଗୋଟେ ଅଲଗା, ଆଉ ଗାଧେଇବା ମଜା ଅଲଗା, ମାନେ ଖରାରେ ପୁରା କୋଳିଆ ଦେଖିପାରୁଛନ୍ତି। ଆଉ ବାପ ଝିଅ ଆମେ କରୁଛୁ, ଛତା ଲଗେଇକି କରୁଛୁ ଖାସ୍ ଖାଇବା ପାଇଁ। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ତ ଆପଣ ଜାଣିଥିବେ। ଆଉ ଶେଷ ହେଇସାରିଲା ପରେ ନିହାତି ଭାବେ ଆପଣ ଦେଖିବେ। ଆଉ ଖାଲି ବାକି ରହିଲା ଶେଷ ହେଇଯିବ ଏଇଟା ତ ଆଳୁ ଫୁଟିଲା ପରେ ଆମେ ତା ଦେହରେ ଖାଲି ଚିଙ୍ଗୁଡ଼ି ପକେଇଦେବା, କମ୍ପ୍ଲିଟ୍ ହେଇଯିବ। ନିହାତି ଭାବେ ଆପଣମାନେ ଶେଷ ଯାଏଁ ଦେଖିକି ନିହାତି ଭାବେ କମେଣ୍ଟ ଜଣାଇବେ କୋଉ ଭଳିଆ ଲାଗିଲା, କେମିତି ଲାଗିଲା। ଆପଣମାନଙ୍କ ପାଇଁ କମେଣ୍ଟକୁ ମୁଁ ଅପେକ୍ଷା ନିହାତି କରିଥିବି। ଆଉ ଝୋଳର ଟିକେ ଇଏ ହେଇଗଲାଣି। ଆଉ ଏବେ ଆମେ ବାଛି ବାଛି ତା ଦେହରେ ଆମେ ପକେଇଦେବା। ଏଇ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଦେଖିପାରୁଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଛନ୍ତି, ଖାଇବା ପାଇଁ ବହୁତ ବଢ଼ିଆ। ଆମେ ସାଇଜ୍ କରିକି ତା ଦେହରେ ଗୋଟେ ଲେଖା ଦେଇଦେବା। ଚାରିଟା ଅଛି ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି ଚାରିଟା ଆମେ ଦେଖିପାରିଲେ, କାହିଁକିନା ଦେଇଦେଲେ ଆଉ ଟିକେ ଫୁଟିବ ସିଏ, ଝୋଳ ବି ତା ଦେହରେ ଭଲ ଭାବେ। ତ ବାକି ଆଉ ଆମେ ଯେଉଁ ରଖିଥିଲେ ଏଇଗୁଡ଼ା, ଯେଉଁଗୁଡ଼ା ମେନ୍ ଜିନିଷ ଗୋଡ଼ ତାର, ସେ ଗୋଡ଼କୁ ବି ଆମେ ଏମିତି ତା ଦେହରେ ପକେଇଦେବା। ଦେଖିପାରୁଛନ୍ତି, ନିହାତି ଭାବରେ ଏଇ ଗୋଡ଼କୁ ପୁରା।
ପ୍ରତ୍ୟେକ ଗୋଡ଼କୁ ଆମେ ଦେଖିଲେ ସବୁ ତା ଦେହରେ ଆମେ ପକେଇଦେଲେ। ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଏ ଗୋଡ଼ଟା ଟିକେ ଏମିତି ମିଶାଇ ଦେବା ଆଉ ଟିକେ ଛାଡ଼ିଦେବା ଟିକେ କିଛି ସମୟ, ସେଠି ଫୁଟୁ, ଫୁଟିକି ସେ ଗୋଡ଼ଟା ଟିକେ ତା ଦେହରେ ଭଲ ଭାବେ ହେଇଯାଉ। ଦେଖିଲେ ଆପଣମାନେ, ସବୁ କିଛି ଦିଆହେଇଗଲା। ବାସ୍, ତରକାରୀ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବରେ। ଦେଖିପାରୁଛନ୍ତି, ଆମର ସେଠି ତ ଆମର ବସିଗଲା ଆଉ ତରକାରୀ ବସିଗଲା। ଆମେ ଆଜି ଗୋଟେ ୟୁନିକ୍ରେ କରିବା। ଦେଖୁଛନ୍ତି, ଆମ୍ବ ଗୋଟେ ପାରିଦେବା। ଗୋଟେ ଆମ୍ବ ନେଇଯିବା କାଟିକି, ଆମେ ଆମ୍ବୁଲ ଦେବାନି। ଗୋଟେ ଆମ୍ବ ଆମେ କାଟିକି ଆମେ ସେଇଥିରେ କଷ ପଡ଼ିବ। ବାବୁ, ପାଖକୁ ପଳା। ଆଙ୍କୁଡ଼ାଟା ଧରିବ ବାବା, ଆଙ୍କୁଡ଼ାଟା ଧର, ଆଙ୍କୁଡ଼ାଟା ଧର। ଦେଖିପାରୁଛନ୍ତି, ବେଶୀ ନୁହେଁ, ଗୋଟେ ହେଇଯିବ ନା? ଆଉ ଗୋଟେ ଆମ୍ବ ପାରିଦେଲି। ଚାଲନ୍ତୁ, ଆମେ ତରକାରୀ ଆମ୍ବ କାଟିକି ନିହାତି ଭାବେ ତରକାରୀ ପକାଇବା। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଟେଷ୍ଟ ଲାଗିବ, ଖଟା ଖଟା ବାସ୍ନା ହେଉଛି। ଆଉ ଆମ୍ବୁଲ ପକାଇବାନି, ଆମ୍ବ ପକାଇଦେବା, ବଢ଼ିଆ ଲାଗିବ କାଟିକି। ଚାଲନ୍ତୁ।
ତ ବାବା ଆମ୍ବ କାଟିକି କ'ଣ କରୁଛନ୍ତି? କିଏ କିଏ ବଡ଼ ଆମ୍ବ?
ନିଆ ନିଆ, ଗୋଡ଼ ଚୁଲି ଦେଖିକି ଆମ୍ବ ଦେଖିପାରୁଛନ୍ତି, ଆମ୍ବ ଗୋଟେ ଆମ୍ବ ମୁଁ ଏବେ ଚାଞ୍ଚୁଛି। ଏବେ ଚାଞ୍ଚି ସାରିଲା ପରେ ଆଉ ମୁଁ ପକେଇବି ସେଥିରେ। ଚଞ୍ଚା ତ ହେଇଗଲାଣି। ତରକାରୀ ଦେଖା, ତରକାରୀଟା କେମିତି ହେଇଗଲାଣି ତରକାରୀଟା।
ଦେଖନ୍ତୁ, ଫୁଟିଲାଣି।
ତରକାରୀ ଫୁଟିଲାଣି। ତା ପଡ଼ିକି ମୋବାଇଲ ସେଥିରେ ଗରମରେ। ନିହାତି ଭାବେ ଏଟା ଚଞ୍ଚା ବି ହେଇଗଲାଣି। ବଡ଼ ଆମ୍ବଟା ନା?
ଗୋଟେ ବଡ଼ ଆମ୍ବଟା।
ଏଟାକୁ ଆମେ ଏମିତି ଛୁରୀ ମୁଁ ଏମିତି ଚାଞ୍ଚି ଦେଉଛି ଆମ୍ବଟାକୁ। ଆଉ ବହୁତ ବଢ଼ିଆ ଲାଗିବ ମୋତେ ଦେଖା, ଆଉ ବହୁତ ବଢ଼ିଆ ଲାଗିବ। ଆଉ କଷ୍ଟ କେତେ?
ଦେଖ, ମୁହଁଟାକୁ ଦେଖନ୍ତୁ।
ମୁହଁଟା କ'ଣ ଦେଖି, ଝାଳରେ ଗାଧେଇବନି, କେତେ କଷ୍ଟ ଦେଖୁଛି। ତ ମାମା ଆସି କଷ୍ଟ ମୋତେ ହେଲ୍ପ କରିନାହାନ୍ତି। ଏବେ ହେଇଗଲା ବାବା, କାଟିଦେବା। ଟାକୁଆ ହେଇନି ତ ଆମ୍ବରେ?
ହେଇଥିବ ଟାକୁଆ।
କେତେ ବଢ଼ିଆ ହେଇଛି ଦେଖ।
ହଁ, ଏଇ କିଡ଼ି ଟାକୁଆଟେ ହେଇଛି।
ଦେଖୁଛନ୍ତି ଆମ୍ବ ଏମିତି ଫାଳ କରିଦେବା।
ମଞ୍ଜି ଦେଖନ୍ତୁ।
ହୁଁ, ଦେଖା ସେ ଦେଖା। ଏଇଟା ମୁଁ ଚାରି ଫାଳ କରିଦେଇ ତାପରେ ଦେବା।
ଆଉ ଗୋଟେ ଟାକୁଆ ଅଛି।
ହୁଁ, ଦେଖିପାରୁଛନ୍ତି, ବେଶୀ ନୁହେଁ, ଆମ୍ବୁଲ ଦେବାନି, ଆମେ ଏଇ ଟାକୁଆକୁ ତା ଦେହରେ ଆମେ ଦେଇଦେବା ନା ବାବା? ଚାରିଟା ଆମ୍ବ ହେଇଗଲା, ଥିଲା ଦୁଇ ଫାଳ ଆମ୍ବ। ଦେଖା ଦେଖା।
ସେଟା ଟାକୁଆ ଅଛି କି?
ନା, ଟାକୁଆ ନାଇଁ, ଦେଖା। ଏଥିରେ ଆମେ ଏମିତି କରିକି ଆମେ ଦେଇଦେବା। ଆଉ ଦେଖିବା, ନିହାତି ଭାବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ଗୋଳେଇ ଦେବା।
ଅଲରେଡ଼ି ଆଉ ହେଇଗଲାଣି, ଆପଣ ଦେଖୁଛନ୍ତି। ଆମ୍ବ ତ ଟିକେ କଞ୍ଚାଳିଆ ଆମ୍ବଟା ଦେଖାଯାଉଛି କଲର୍ ସେଭଳିଆ। ଆମ୍ବ ବି ସିଝିଗଲାଣି, ଆମ୍ବ ବି ଆମେ ଖାଇଦେବା, କିଛି ନାହିଁ। କିଛି ସମୟ ଆମେ ଢାଙ୍କଣ ଦେଇକି ବନ୍ଦ କରିଦେଲେ ଏଇଟା ହେଇଯିବ। ଆଉ ସିଝି ବି ଗଲାଣି, ଆଳୁ ବି ସିଝିଗଲାଣି। ଆଉ ଏଇ ଯେଉଁ ଚିଙ୍ଗୁଡ଼ିଟା ବି ଦେଖୁଛନ୍ତି ଆପଣମାନେ, ଆଉ ବହୁତ ବଢ଼ିଆ ସେ ଆଉ ହେଇଗଲାଣି। ଆଉ କେଉଁମାନଙ୍କୁ ଏଇଭଳିଆ ଚିଙ୍ଗୁଡ଼ି ଆଉ ପସନ୍ଦ, ନିହାତି ଭାବେ କମେଣ୍ଟରେ ଜଣାଇବେ। ଦେଖିଲେ, ଆମର ହେଇଗଲାଣି। ଆଉ ଏବେ ଚାଲନ୍ତୁ, ଝୋଳ ଆମେ କିଛି ସମୟ ଏମିତି ଢାଙ୍କଣ ଦେଇକି ଆମେ ବନ୍ଦ କରିଦେବା। ଆମର ଅଲରେଡ଼ି ତରକାରୀଟା ଏବେ ଦେଖିଲେ ଆପଣମାନେ, ତରକାରୀଟା ଅଲରେଡ଼ି ଆମର କମ୍ପ୍ଲିଟ୍। ଖାସ୍ କରିକି ଆପଣମାନେ ଦେଖିଲେ, ମୁଁ ଢାଙ୍କଣଟା ଏମିତି ଦେଲି। ଏବେ ତରକାରୀ ଆମର ବନ୍ଦ କଲା ପରେ କିଛି ସମୟ ପରେ ସେ ଅଟୋମେଟିକ୍ ହେଇଯିବ। ଆଶା କରୁଛି ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ ମତାମତ ଦେବେ। ଏବେ ସାଙ୍ଗମାନେ, ଆଉ ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିଲେ, ଆଉ ଚୁଙ୍ଗୁଡ଼ି ତରକାରୀ ଆଉ ଦେଶୀ ଚୁଙ୍ଗୁଡ଼ି ସହିତ ଦେଶୀ ଷ୍ଟାଇଲରେ ଚୁଲିରେ ହେଇଗଲା। ଆଉ ଚାଲନ୍ତୁ, ଏସବୁ ପଡ଼ିଛି, ସବୁ ବାସନ ଫାସନ ସବୁ ପଡ଼ିଛି। ଆଉ ଭିତରୁ ନେବା, ଲାଇନ୍ ତ ନାହିଁ, ଆଉ ଧୁଆ ଧୁଇ କରିବା। ଆଶା କରୁଛି ସାଙ୍ଗମାନେ, ଆଉ ଭିଡ଼ିଓଟା, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ଭୁଲେନି। ଖାସ୍ କରି ମୋର ଯେଉଁ ଭଉଣୀମାନେ, ଭାଇମାନେ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ ଆଜିର ଦିନଟା ମୋର କେମିତି ଗଲା। ଆଶା କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ବଡ଼ ସୁନ୍ଦର ଭିଡ଼ିଓରେ, ଖାସ୍ ଆପଣମାନଙ୍କ ପାଇଁ ଦେଶୀ ଭିଡ଼ିଓରେ। ରହିଲି, ବାଏ ବାଏ।